ମହାରାଷ୍ଟ୍ର ରାଜନୀତିରେ ବଡ଼ ହଲଚଲ। ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ଶିବସେନା ୟୁବିଟି ଦଳରେ ଏକ ବଡ଼ ଧରଣର ବିଦ୍ରୋହ ଓ ବିଭାଜନର ଆଶଙ୍କା ଦେଖାଦେଇଛି। ଦଳର କେତେକ ଲୋକସଭା ସାଂସଦଙ୍କ ଫୋନ୍ ସୁଇଚ୍ ଅଫ୍ ରହିଛି ଏବଂ ସେମାନେ ବର୍ତ୍ତମାନ ନଟ୍ ରିଚେବଲ୍ ଅଛନ୍ତି। ଶିବସେନାର ୯ ଜଣ ଲୋକସଭା ସାଂସଦଙ୍କ ମଧ୍ୟରୁ ୬ରୁ ୭ ଜଣ ସାଂସଦ ଦଳୀୟ ନେତୃତ୍ୱ ଉପରେ ଅସନ୍ତୋଷ ପ୍ରକାଶ କରି ସମ୍ପର୍କ ବାହାରେ ଅଛନ୍ତି ବା ସେମାନଙ୍କର କଲ୍ ଲାଗୁନି। ଗତ ରବିବାର ମାତୋଶ୍ରୀରେ ଉଦ୍ଧବ ଠାକରେଙ୍କ ଦ୍ୱାରା ଡକାଯାଇଥିବା ବୈଠକରେ ମାତ୍ର ୪ ଜଣ ସାଂସଦ ଉପସ୍ଥିତ ଥିଲେ। ଶିବସେନା ୟୁବିଟିର କିଛି ପ୍ରମୁଖ ସାଂସଦ ଯେପରିକି ସଞ୍ଜୟ ଦେଶମୁଖ ଏବଂ ଭାଉ ସାହେବ ୱାକଚୌରେ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ଏହି ବିଦ୍ରୋହୀ ସାଂସଦମାନେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଗୋଷ୍ଠୀରେ ସାମିଲ ହେବା ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ସଞ୍ଜୟ ରାଉତଙ୍କର ସେପଟେ ବଡ଼ ଅଭିଯୋଗ। ଶିବସେନା ୟୁବିଟି ନେତା ସଞ୍ଜୟ ରାଉତ ଏହାକୁ ନେଇ ବିଜେପିକୁ ଦୋଷ ଦେଇଛନ୍ତି। ତେବେ ବିଜେପି ପକ୍ଷରୁ ସମସ୍ତ ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରାଯାଇଛି ଏବଂ ଏଥିରେ ବିଜେପିର କୌଣସି ହାତ ନାହିଁ ବୋଲି କୁହାଯାଇଛି। ତେବେ ସେପଟେ ଉଦ୍ଧବ କ୍ୟାମ୍ପ ତରଫରୁ ଆକ୍ସନ ଆରମ୍ଭ ହୋଇଛି। ପରିସ୍ଥିତିକୁ ଦେଖି ଉଦ୍ଧବ ଠାକରେଙ୍କ କ୍ୟାମ୍ପ ଆସନ୍ତାକାଲି ସକାଳ 11ଟାରେ ଜରୁରୀ ସଂସଦୀୟ କମିଟି ବୈଠକ ଡକାଇଛି ଏବଂ ସମସ୍ତ ସାଂସଦଙ୍କୁ କଡ଼ା ନୋଟିସ୍ ଜାରି କରିଛି। ବୈଠକରେ ଅନୁପସ୍ଥିତ ରହିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି।
मैंने जो सुना है खास करके कि संजय राउत जी चाहते हैं कि उद्धव ठाकरे के सभी सांसद और विधायक, साथ ही में शरद पवार के पार्टी के सभी सांसद और विधायक, ये विलीन हो जाए, मर्ज हो जाए कांग्रेस के साथ। और इसमें शरद पवार को राज्यसभा का विरोधी पक्ष नेता बनाया जाएगा और ये भी सुना है कि उद्धव ठाकरे को महाराष्ट्र कांग्रेस का प्रदेश अध्यक्ष बनाया जाएगा। तो यह जो संजय राउत की इच्छा है, इसके ऊपर वो कार्य भी कर रहे हैं। शायद इसी से नाराज होके उद्धव ठाकरे के सांसद दिल्ली पहुंचे होंगे, शायद लोकसभा के अध्यक्ष से मिलना चाह रहे होंगे। मुझे इस बारे में मालूम नहीं, पर इस बारे में पुख्ता जानकारी है कि उद्धव ठाकरे की पार्टी और शरद पवार की पार्टी को विलीन कांग्रेस में करने की मंशा संजय राउत जी पाल रहे थे और उस पर वो कार्य कर रहे थे। यानी ये देखिए, उनका जो स्वभाव है, बड़बोलेपन का स्वभाव है। हर रोज सुबह उठ के 9 बजे कुछ ना कुछ ऐसी सनसनी फैलाना ताकि उनके ऊपर सभी लोगों की निगाहें जाए।
ତେବେ ମହାରାଷ୍ଟ୍ର ରାଜନୀତିରେ ପୁଣି ଏକ ବଡ଼ ଭୂକମ୍ପ ବୋଲି କହିପାରିବା। ଉଦ୍ଧବ ସେନାର ଅନେକ ସାଂସଦ ନଟ୍ ରିଚେବଲ୍। ଉଦ୍ଧବ ଠାକରେଙ୍କ କ୍ୟାମ୍ପରେ ବଡ଼ ବିଦ୍ରୋହର ଆଶଙ୍କା। କିଛି ପ୍ରମୁଖ ସାଂସଦଙ୍କର ଫୋନ୍ ସୁଇଚ୍ ଅଫ୍। ମାତୋଶ୍ରୀ ବୈଠକରୁ ଗ୍ରେଟ୍ ଏସ୍କେପ୍ କରିଛନ୍ତି ୫ ସାଂସଦ। ଶିବସେନା ୟୁବିଟିର ୬ରୁ ୭ ସାଂସଦ ଦଳ ଛାଡ଼ିବାର ସମ୍ଭାବନା। ମୁମ୍ବାଇରୁ ଦିଲ୍ଲୀକୁ ସିଫ୍ଟ ହେଲା ମହାରାଷ୍ଟ୍ର ରାଜନୀତିର କେନ୍ଦ୍ରବିନ୍ଦୁ। ସିନ୍ଦେ ଗୋଷ୍ଠୀରେ ସାମିଲ ହୋଇପାରନ୍ତି ଉଦ୍ଧବଙ୍କ କିଛି ସାଂସଦ। ତେବେ ସାଂସଦକୁ କିଣିବା ପାଇଁ 15 କୋଟିର ଅଫର ଦିଆଯାଇଥିଲା ବୋଲି ସଞ୍ଜୟ ରାଉତ ଦୋଷ ଢାଳିଛନ୍ତି। ଟଙ୍କା ବଳରେ ସାଂସଦକୁ କିଣୁଛି ଶାସକ ଦଳ ବୋଲି ଉଦ୍ଧବ କ୍ୟାମ୍ପ ତରଫରୁ ପ୍ରତିକ୍ରିୟା ଦିଆଯାଉଛି। ଶିବସେନା ବିବାଦ ସହ ବିଜେପିର କୌଣସି ସମ୍ପର୍କ ନାହିଁ ବୋଲି ବିଜେପି ତରଫରୁ ସ୍ପଷ୍ଟ କରିଛନ୍ତି ଚନ୍ଦ୍ରଶେଖର ବାୱନକୁଲେ। ତେବେ ଆସନ୍ତାକାଲି ସକାଳ 11ଟାରେ ଉଦ୍ଧବ କ୍ୟାମ୍ପର ଜରୁରୀ ବୈଠକ ହେଉଛି। ବିଦ୍ରୋହୀ ସାଂସଦଙ୍କୁ କଡ଼ା ନୋଟିସ୍ ଜାରି କରିଛି ଶିବସେନା। ତେବେ ଜୁନ୍ 19 ପ୍ରତିଷ୍ଠା ଦିବସ ପୂର୍ବରୁ ଉଦ୍ଧବଙ୍କୁ ଲାଗିପାରେ ବଡ଼ ଝଟକା। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ତେବେ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବର୍ତ୍ତମାନ ଆମର ଆଲୋଚନାକୁ ବହୁତ ବହୁତ ସ୍ୱାଗତ। ତେବେ କ'ଣ କହିବେ, ବର୍ତ୍ତମାନ ମହାରାଷ୍ଟ୍ରରେ ପୁଣି ଏକ ଡ୍ରାମା। ବର୍ତ୍ତମାନ ଯେପରି ଭାବରେ ଏତେ ଦିନ ପରେ 2022ରେ ସବୁ ବିଧାୟକ ପଳେଇଲେ, ବର୍ତ୍ତମାନ ଯେଉଁ ଏମାନେ ଅଛନ୍ତି ସାଂସଦମାନେ ଫୋନ୍ ସୁଇଚ୍ ଅଫ୍ କଲେଣି ବର୍ତ୍ତମାନ ସ୍ଥିତିରେ, ଆଉ ଦୋଷ ଢାଳୁଛନ୍ତି ବିଜେପି ଉପରେ। କ'ଣ କହିବେ, ଉଦ୍ଧବ ଠାକରେଙ୍କର ସାଂଗଠନିକ ବିଫଳତା ନା ଏଥିରେ ବିଜେପିର ରଣନୀତି ବହୁତ ସଫଳତାର ସହିତ କାମ କରୁଛି?
ଦେଖନ୍ତୁ, ଏଥିରେ ଉଦ୍ଧବ ଠାକରେଙ୍କର ସାଂଗଠନିକ ଦୁର୍ବଳତା କି ବିଜେପିର ରଣନୀତି, ସେ କଥା ଆମେ ବେଶୀ କିଛି କହିପାରିବାନି। ଗୋଟେ କଥା କହିପାରିବା ଯେ ଯେତେବେଳେ ଆପଣଙ୍କର ରାଜନୀତିରେ ପରିସ୍ଥିତି ସବୁବେଳେ ପରିବର୍ତ୍ତନଶୀଳ, ସେଟାକୁ ଆମେ ସବୁବେଳେ କହୁ ଯେ ମାନେ politics is always dynamic in nature। ତ ଏଠି ଯେତେବେଳେ ଆପଣ ଦେଖିବେ, ଗୋଟେ ସରକାରୀ ବ୍ୟବସ୍ଥା ଚାଲେ, ସେ ସରକାରୀ ବ୍ୟବସ୍ଥାରେ ଅନେକ ଲୋକ ବିଭିନ୍ନ ସମୟରେ ଯୋଡ଼ି ହେବାକୁ ଚାହାନ୍ତି। ବିଶେଷ କରିକି ଆପଣ ଯଦି ଦେଖିବେ, ଗୋଟେ ଦଳର ସମୟ ଠିକ ଚାଲିଥିବ, କିନ୍ତୁ ସେ ଦଳର ଯେତେବେଳେ ବିପର୍ଯ୍ୟୟ ସାମ୍ନା କରେ, ସେ ଦଳର ସେଇ ସମୟରେ ଯୋଉ କିଛି ବିଧାୟକ ମାନେ ଥାଆନ୍ତି ବା ସାଂସଦ ମାନେ ଥାଆନ୍ତି, ସେମାନେ ସରକାରୀ ଦଳରେ ଯୋଡ଼ି ହେବା ପାଇଁ ଚେଷ୍ଟା କରିଥାନ୍ତି। ତାର ମୁଖ୍ୟ କାରଣ ହଉଛି ଯେ ଅଧିକାଂଶ ସମୟରେ ସେଠି ସରକାର ଦଳରେ ସେମାନେ ଯୋଡ଼ି ହେଇକି ରହିଲେ ନିଜ କନଷ୍ଟିଚୁଏନ୍ସିର ସେବା ସେମାନେ ଦେଇପାରିବେ ଏବଂ ଯଦି ପୂର୍ବରୁ କୌଣସି ତାଙ୍କର ସେମିତି କିଛି ଇତିହାସ ଥିବ, କୌଣସି ସେମାନଙ୍କ ବିରୁଦ୍ଧରେ ଅଭିଯୋଗ ଥିବ, ଦୁର୍ନୀତି ଅଭିଯୋଗ ଥାଉ ବା ଅନ୍ୟାନ୍ୟ କ୍ରିମିନାଲ କେସେସ୍ ଥାଉ, ସେମାନଙ୍କୁ ସେଥିରୁ ଗୋଟେ ରେସ୍ପାଇଟ୍ ମିଳେ ବା ରିହାତି ମିଳେ। ଏଇଟା ଦିଟା ହଉଛି ଇମିଡିଏଟ ରିଜନ ଏବଂ ଥାର୍ଡ ରିଜନ ହଉଛି ଯେ ସେଠି ନିଶ୍ଚିତ ଭାବରେ ଗୋଟେ ଆମେ ସିଏ ସ୍ୱୀକାର କରୁ ବା ନ କରୁ, କିଛି ଗୋଟେ ଆର୍ଥିକ ଲାଭର ଲୋଭ ଥାଏ। ତ ଏଇଟା ଆମେ ତୃଣମୂଳ କଂଗ୍ରେସରେ ଦେଖିଛେ, ଏଇ ଶିବସେନାରେ 4 ବର୍ଷ ତଳେ ଦେଖିଥିଲେ, ସେତେବେଳେ 12 ଜଣ ପାଖାପାଖି ସାଂସଦ ଛାଡିକିରି ଯାଇଥିଲେ, ଏବେ 6 ଯାଉଛନ୍ତି। ଏବଂ ଆମେ ସେଠି ଦେଖିଛେ, ଏନସିପିରେ ବି ଦେଖି ସାରିଛେ। ତେଣୁ ସାମଗ୍ରିକ ଭାବରେ କହିବା, ଏଇଟା ରାଜନୀତିରେ ଗୋଟେ ଧରା ବନ୍ଧା ଗୋଟେ ଚିତ୍ର ଆମେ ଦେଖିପାରୁଛେ। ତ ବର୍ତ୍ତମାନ ଏନସିପିରେ, ସରି, ଆପଣଙ୍କର ଶିବସେନା ଉଦ୍ଧବ ଠାକରେ ଗ୍ରୁପରେ ଏକ୍ଜାକ୍ଟଲି ସେଇଭଳିଆ ଗୋଟେ ଏଡିସନର ପୁନଃ ପ୍ରକରଣ ହଉଛି ବା ପୁନଃ ତାର ଆମେ କହିପାରିବା ଦୃଶ୍ୟମାନ ଆମେ ଦେଖିପାରୁଛେ। ତ ଏଥିରେ କିଛି ନୂତନତ୍ୱ ନାହିଁ।
ଆଜ୍ଞା ଶ୍ରୀଯୁକ୍ତ ସାହୁ, ଏଇଠି ଯେମିତି କଥା ଉଠୁଛି ଯେ ବିଜେପିର ଯିଏ ଅଛନ୍ତି ସେ ବାଇଟରେ ଯାହା କହୁଥିଲେ ଯେ କିନ୍ତୁ ଏହା ପଛରେ ଗୋଟେ ପ୍ଲାନ୍ ରହୁଛି, ଯେମିତି ସଞ୍ଜୟ ରାଉତ କହୁଛନ୍ତି ବଡ଼ ବଡ଼ କଥା ଯେ ଆମେ ଏକାଠି ଅଛୁ, କିନ୍ତୁ ଏଇଟା ଆକ୍ଚୁଆଲି ମହାରାଷ୍ଟ୍ର କଂଗ୍ରେସ ସହିତ ବିଲୀନ ହେବା ପାଇଁ ଏସବୁ ପ୍ଲାନ୍ ଯେ ସେମାନେ ମହାରାଷ୍ଟ୍ର କଂଗ୍ରେସର ହେଡ୍ କରିବେ ବର୍ତ୍ତମାନ ଉଦ୍ଧବ ଠାକରେଙ୍କୁ। ତେଣୁ ଆକୁ ନେଇକି ହୁଏତ କିଛି ସାଂସଦ ମାନେ ଅସନ୍ତୁଷ୍ଟ ଅଛନ୍ତି। ଏକ୍ଜାକ୍ଟଲି ଯେମିତି ଆପଣ କହୁଛନ୍ତି ଯେ ଟିଏମସିର ଯାହା ସିଚୁଏସନ୍ ବର୍ତ୍ତମାନ, ମମତା ଯେପରି ଭାବରେ କଂଗ୍ରେସ ସହିତ ମିଶିବା ଯୋଉ ପ୍ରକାର ସିଚୁଏସନ୍ ଦେଖାଯାଉଛି, ତ ଆ ଭିତରେ କଂଗ୍ରେସର ଖେଳ ଆସୁଛି କି ସାମ୍ନାକୁ?
ଦେଖନ୍ତୁ, ସେମିତି କିଛି ଆଭାସ ଏପର୍ଯ୍ୟନ୍ତ ମିଳିନାହିଁ। ତ ଗୋଟେ କଥା ଆମେ କହିପାରିବା ଯେ ବର୍ତ୍ତମାନ ଶିବସେନାର ଯୋଉ ଗ୍ରୁପଟି ଯାଉଛନ୍ତି, ସେ ଗ୍ରୁପ ନିଶ୍ଚିତ ଭାବରେ ସିଏ ତାଙ୍କର ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି, ସେମାନେ ବାଚସ୍ପତି ଓମ ବିର୍ଲାଙ୍କୁ ତାଙ୍କର ଇଣ୍ଟେନସନ ଜଣାଇଛନ୍ତି ଯେ ଆଜ ଏ ସେପାରେଟ ଗ୍ରୁପ ସେମାନେ ବସିବେ ବର୍ତ୍ତମାନ ପାର୍ଲାମେଣ୍ଟରେ ଏବଂ ସେମାନେ ଏନଡିଏର ସମର୍ଥକ ହେବେ। ଏବଂ ଯେହେତୁ 9 ଜଣ ସାଂସଦ ଅଛନ୍ତି, 2/3 ତାର ହଉଛି 6, ତ 2/3 ସେମାନେ ଯାଉଛନ୍ତି, ଏଇଥିପାଇଁ ସେମାନଙ୍କ ବିରୋଧରେ ଦଳ ବଦଳ ନିରୋଧ ଆଇନ ଲାଗୁ ହବ ନାହିଁ। ତ ବର୍ତ୍ତମାନ ଏତିକି ଚିତ୍ର ସ୍ପଷ୍ଟ ଅଛି, ଆଜିକା କଂଗ୍ରେସ ସହିତ ସେମାନେ କଂଗ୍ରେସରେ ଉଦ୍ଧବ ଠାକରେ ମିଶିଯିବେ, ମିଶେଇ ଦେବେ, ସେମିତି କାହିଁକି ଚିତ୍ର ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି। କିନ୍ତୁ ପଲିଟିକ୍ସରେ ଅସମ୍ଭବ ବୋଲି କିଛି କହିହବ ନାହିଁ, କିନ୍ତୁ ସେଇଟା ଲାଗୁଛି ସେତେ ଦୂର ଗୋଟାଏ ମାନେ ରିଆଲିଟି ନ ହେଇପାରେ, କାରଣ ଖୁବ ନିକଟରେ ରାଜ ଠାକରେ ଏବଂ ଉଦ୍ଧବ ଠାକରେ ମିଶିଛନ୍ତି ଏବଂ ଯଦି ଏଇଟା କଂଗ୍ରେସର ମୁଖ୍ୟ ଭାବେ ହେବାକୁ ଚାହିଁବେ ଉଦ୍ଧବ ଠାକରେ, ଏଇଟା ଗୋଟେ ବଡ ସୁଇସାଇଡାଲ ଷ୍ଟେପ୍ ହବ। ଏବଂ ବାଲା ସାହେବ ଉଦ୍ଧବ ବାଲା ସାହେବ ଠାକରେ ଯୋଉଟାକ କରିଥିଲେ, ଶିବସେନା ଗଠନ କରିଥିଲେ, ଏଇଟା ତାଙ୍କର ସେଇ ଯୋଉ ଲିଗାସି ପ୍ରତି ଗୋଟେ ବଡ ବିଶ୍ୱାସଘାତକତା ହବ, ଯାହା ମହାରାଷ୍ଟ୍ରବାସୀ ବିଶ୍ୱାସ ତାକୁ ସହଜରେ ଗ୍ରହଣ କରିପାରିବେନି କି ଏମିତି ଗୋଟେ ବଡ ଭୁଲ ନ କରିପାରନ୍ତି ଉଦ୍ଧବ ଠାକରେ। ତ ବର୍ତ୍ତମାନ ଯାହା ଚିତ୍ର ଅଛି ସେ ଯୋଉ ଭଳି ଆମେ
ତେବେ ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଯଦି ଯାହା ଯେମିତି ଚିତ୍ର ଆସୁଛି ଯେ ଏଇ ସାଂସଦ ମାନେ ଯାଉଛନ୍ତି ବର୍ତ୍ତମାନ ସିନ୍ଦେ ଗ୍ରୁପକୁ, ବର୍ତ୍ତମାନ ସିନ୍ଦେ ଗ୍ରୁପରେ ଯଦି ପ୍ରକୃତରେ ମାନେ ମିଶିଗଲେ, ଯାହା ବର୍ତ୍ତମାନ ଚିତ୍ର ଲାଗୁଛି, ତାହେଲେ ନିଶ୍ଚୟ କହିପାରିବା ଯୋଉ ଅରିଜିନାଲ ଯୋଉ ଶିବସେନା ଏଇଟା ହବାର ଯୋଉ ଦାବି ରଖି ଆସୁଥିଲେ ସିନ୍ଦେ, ସେଇଟା ପ୍ରକୃତରେ ସଫଳ ହେଇଯିବ। ଆଉ ନିଶ୍ଚିତ ଭାବରେ କହିପାରିବା ଯେ ଆଗାମୀ ଦିନରେ ଉଦ୍ଧବ ଠାକରେଙ୍କ ରାଜନୈତିକ ସ୍ଥିତି ଦୁର୍ବଳ ହବ।
ଅରିଜିନାଲ ଶିବସେନା ତ ବର୍ତ୍ତମାନ ରହିଛି ଆପଣଙ୍କର ଏକନାଥ ସିନ୍ଦେଙ୍କ ପାଖରେ, ଯାହା ଇଲେକ୍ସନ କମିଶନ ତାକୁ ସ୍ୱୀକୃତି ଦେଇ ସାରିଛନ୍ତି ଏବଂ ସେଇଟା କୋର୍ଟରେ ପ୍ରମାଣ କରିଛି।
ମାନେ ଲେଗାସି କଥା ଯେମିତି କହିଲେ ଯେ ସାଂସଦ ମାନେ ଅଧିକାରୁ ଅଧିକା ଚାଲିଗଲେ, ଏପଟେ ତ ଦୁର୍ବଳ ହେଇଯିବେ ନା ଉଦ୍ଧବ ଠାକରେ, ସେଇ ଆଙ୍ଗେଲରେ ଯଦି କହିବା।
ଏଇଟା ନିଶ୍ଚିତ ଭାବରେ ସେମାନେ ଦୁର୍ବଳ ହେବେ, ସେଥିରେ କିଛି ସନ୍ଦେହ ନାହିଁ ବର୍ତ୍ତମାନ ସ୍ଥିତିରେ। ତ ଆଗାମୀ ଦିନରେ ପୁଣି ସେମାନେ ଇଲେକ୍ସନରେ ଆପଣଙ୍କର ଗୋଟେ ରାଜନୀତିକ ପ୍ରକ୍ରିୟାରେ ଗୋଟେ ଦଳ ତିଷ୍ଠିକିରି ରୁହେ, ନେତା ଆସନ୍ତି ଯାଆନ୍ତି ଏବଂ ସେ ନେତା ମଝିରେ ଦଳ ବଦଳ କରନ୍ତି, କିନ୍ତୁ ତା ଭିତରେ ଦଳ ଯଦି ପୁଣି ତାର ଆଇଡିଓଲୋଜିକୁ ଲୋକମାନଙ୍କ ପାଖରେ ପ୍ରଚାର ପ୍ରସାର କରିକିରି ପୁଣି ଲୋକମାନଙ୍କୁ ଆକର୍ଷିତ କରିପାରିବ, ଆହୁରି ଅନେକ ନେତା ତିଆରି ହେବେ। ତ ଏଇଟା ହଉଛି ଗୋଟେ ପ୍ରକ୍ରିୟା। ତ ବର୍ତ୍ତମାନ ଫର the time being 2024 ଯେତେବେଳେ ନିର୍ବାଚନ ହେଇଛି, ବର୍ତ୍ତମାନ 2026, ଆହୁରି 3 ବର୍ଷ ଅଛି, ତା ଭିତରେ 9 ସଦସ୍ୟରୁ ଯଦି 6 ପଳେଇ ଯାଉଛନ୍ତି, ତା ମାନେ ଆମେ କହିପାରିବା ନେଟ୍ 6 ଲସ୍ ହେଲା ଆପଣଙ୍କର ମାନେ ଉଦ୍ଧବ ଠାକରେଙ୍କର ଗ୍ରୁପର।
ତେଣୁକରି ନିଶ୍ଚିତ ଭାବରେ ତାଙ୍କର ଏଇଟା ଗୋଟେ ମାନେ ଶକ୍ତି କ୍ଷୟ ହେଲା ବୋଲି ଆମେ କହିପାରିବା।
ନିହାତି ଭାବରେ ଯେମିତି ଶ୍ରୀଯୁକ୍ତ ସାହୁ ଆମେ ଆଲୋଚନା କରୁଥିଲେ, ମହାରାଷ୍ଟ୍ର ରାଜନୀତିରେ ପୁଣି ଗୋଟେ ଘମାସାନ ଦେଖିବାକୁ ମିଳିଛି। ବର୍ତ୍ତମାନ ଯେମିତି ବଡ଼ କଥା ହେଉଛି, ବର୍ତ୍ତମାନ ଯେଉଁ ମିଟିଂ ପୂର୍ବରୁ ସୁଇଚ୍ ଅଫ୍ କରିଦେଉଛନ୍ତି ସାଂସଦମାନେ, ଆପଣଙ୍କର ଯେମିତି ଉଦ୍ଧବ ଠାକରେଙ୍କର ସାଂସଦମାନେ ସୁଇଚ୍ ଅଫ୍ କରିଛନ୍ତି, ତେଣୁ ତା ଉପରେ ବର୍ତ୍ତମାନ ନଜର ରହିଛି ଯେ କ'ଣ ହେବ ଦୁଇ ଗୋଷ୍ଠୀର। ବର୍ତ୍ତମାନ ଯେପରି ସିନ୍ଦେ ଗୋଷ୍ଠୀକୁ ସେମାନେ ଯିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯେପରି ଭାବରେ ଆମେ ଆଲୋଚନା କରୁଥିଲେ। ତେବେ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କୁ ସମସ୍ତ ତଥ୍ୟ ପାଇଁ ବହୁତ ବହୁତ ଧନ୍ୟବାଦ।